ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଦର୍ଶାଇ ସୋର ତହସିଲଦାର ଶେଖ ସାଗରୀଙ୍କ ନିର୍ଦ୍ଦେଶରେ ଅତିରିକ୍ତ ତହସିଲଦାର ଦୈତାରୀ ମଲ୍ଲିକ ଏକ ଟିମ୍ ସହିତ ଯାଇ ବାଲେଶ୍ୱର ଅଭିମୁଖେ ଆସୁଥିବା 6ଟି ବାଲି ବୋଝେଇ ହାଇୱା ଗାଡ଼ିକୁ ଅଟକ ରଖିଛନ୍ତି। ତେଣୁ ଏହାର ବିରୋଧ କରି ଗାଡ଼ି ମାଲିକମାନେ ସୋର ତହସିଲ ସମ୍ମୁଖରେ ଧାରଣାରେ ବସି ଯେଉଁ ଯୁକ୍ତି ବାଢ଼ିଛନ୍ତି, ଏଥିରେ ପ୍ରଶାସନର ଅସଲ ମୁଖା ଖୋଲିଯାଇଛି।
ପୋଲିସ ଏବଂ ତହସିଲଦାର ସାର୍ଙ୍କ ବସିଥିଲୁ। ଏଇ ଆମ ମିଟିଂର ଆଲୋଚନା ଭିତରେ ଆମେ ଭେରି କ୍ଲିଅର ତାଙ୍କୁ କହିଲୁ ଯେ ଆମର ୱାଇ ଫର୍ମ ଗୁଡ଼ା ଜେନ୍ୟୁନ୍, ଆମର ଡ୍ରାଇଭର ଯେଉଁଗୁଡ଼ା ଆଣିଛନ୍ତି ସେଇ ୱାଇ ଫର୍ମ ଠିକ୍ ଅଛି। କିନ୍ତୁ ଜାଣିବା ପରେ ମଧ୍ୟ ସିଏ ଆମକୁ ହ୍ୟାରେସ୍ କରିବା ପାଇଁ ଗାଡ଼ିକି ଅଟକେଇଛନ୍ତି ଏବଂ ପୋଲିସ ପ୍ରଶାସନ ଚାହୁଁଛନ୍ତି ଯେ ଆକ୍ଚୁଆଲି ଆମେମାନେ ଯେଉଁଟା ନ୍ୟାୟ ବି କାମ କରୁଛେ, ସେଇଟା ଅନ୍ୟାୟ ବୋଲି ସେ ପ୍ରଚାର କରୁଛନ୍ତି। ଏବେ ଆମକୁ ସିଏ କହିଲେ ତାଙ୍କର କମ୍ପସ୍ ଭିତରେ ଗୋଟେ ବିଲ୍ଡିଂ କାମ ଚାଲିଛି, ସେଠି 10 ଟ୍ରିପ୍ ବାଲି ପଡ଼ିଛି। ଆମର ଆଲୋଚନା କଲେ ଏଠି ଯେ ଆପଣଙ୍କର ଯେଉଁ 10 ଟ୍ରିପ୍ ବାଲି ପଡ଼ିଛି, ସେ ୱାଇ ଫର୍ମଟା ଜେନ୍ୟୁନ୍ କି ନୁହଁ, ଆମକୁ ଟିକେ ଦୟା କରିକି ଦିଅନ୍ତୁ। ଯଦି ଆମ ଏଗନେଷ୍ଟର କେସ୍ ହେବ, ତେଣୁ ଏଇଠି ଯେ ବାଲି ପଡ଼ିଛି, ଆପଣ ସେ ଗାଡ଼ିକୁ କାହିଁକି ଧରିନଥିଲେ ଏବଂ ତା ଏଗନେଷ୍ଟର କାହିଁକି କେସ୍ କରିନଥିଲେ? ଆମେ ସେଟାକୁ ଆଇଆଇସିଙ୍କୁ ମଧ୍ୟ ପଚାରିଲୁ ଯେ ସାର୍, ଆପଣ ସେ ଗାଡ଼ିର କେସ୍ କରିଛନ୍ତି କି? ଆଇଆଇସି ନୀରବ ରହିଲେ। ତେଣୁ ଆମେ ଜାଣିଲୁ ଯେ ସରକାର ଯେଉଁ କାମ କରୁଛନ୍ତି, ତାଳମୂଳ ସରକାର। ତେଣୁ ଆମେ ଚଳିବା କେମିତି, ଗାଡ଼ି ଚଲେଇବୁ କେମିତି?
ତେବେ ଚଢ଼ାଉ ସମୟରେ ଖସି ଯାଇଥିବା ଦୁଇଟି ହାଇୱା ସମେତ ଅନ୍ୟ ଚାରୋଟି ହାଇୱା ବିରୁଦ୍ଧରେ ତହସିଲ ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଥିଲା। ପରେ ପୁଲିସ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ବେଳେ ଗାଡ଼ି ମାଲିକମାନେ ଧାରଣାରେ ବସିଥିବାର ଖବର ପାଇ ତହସିଲଦାର ଓ ସୋର ଥାନା ଅଧିକାରୀ ଆନ୍ଦୋଳନରତ ମାଲିକଙ୍କ ନିକଟରେ ପହଞ୍ଚି ଆଲୋଚନା କରିଥିଲେ। କିନ୍ତୁ ତାହା ଫଳପ୍ରଦ ହେବା ପରିବର୍ତ୍ତେ ଗାଡ଼ି ମାଲିକମାନେ ତହସିଲଦାରଙ୍କୁ ଯେଉଁ ପ୍ରଶ୍ନ କରିଥିଲେ, ସେଥିରେ ତହସିଲଦାର ଓ ପୁଲିସ ମଧ୍ୟ ଚୁପ୍ ରହିଥିଲେ। ତେଣୁ ବାଟରୁ ନୁହେଁ, ଘାଟରୁ ବାଲି ଗାଡ଼ି ଧରିବା ପାଇଁ ନାରା ଦେଇଛନ୍ତି ମାଲିକ ସଂଘ। ନହେଲେ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ସୁରତ ତହସିଲ ଆଗରେ ଆମର ନ୍ୟାଯ୍ୟ ଦାବି ନେଇକି ଆମେ ବସିଛୁ। ମୁଁ ଆପଣଙ୍କୁ କହି ରଖେ, ବିଗତ 2 ମାସ 3 ମାସ ହେଇଗଲା, ଆମେ ଓଡ଼ିଶା ସରକାରଙ୍କୁ ମଧ୍ୟ ସମଗ୍ର ରାଜ୍ୟରୁ ଗୋଟେ ଲେଖା ଦେଇଛୁ ଯେ ଆପଣ ପ୍ରତ୍ୟେକ ଜିଲ୍ଲାରେ ପଥର ଖଣି, ବାଲି ଉତ୍ସ ଏଗୁଡ଼ିକୁ ଆପଣ ଚଲାଇ ଦିଅନ୍ତୁ ସୁରୁଖୁରୁରେ। ତାପରେ ଲୋକ ଆପଣ ସରକାର ହେଉଛନ୍ତି ଆଜ୍ଞା ପ୍ରଜାପାଳ, ସରକାର ରଜା, ସାଧାରଣ ଜନତା ହେଲେ ତାଙ୍କର ପ୍ରଜା। ସାଧାରଣ ପ୍ରଜାକୁ ତାଙ୍କର ନିତ୍ୟ ଆବଶ୍ୟକ ଜିନିଷ ଯୋଗାଇ ଦେବା ସରକାରଙ୍କର କର୍ତ୍ତବ୍ୟ। ସାଧାରଣ ମୌଳିକ ଅଧିକାର କହିଲେ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଆପଣମାନେ ଜାଣିଥିବେ, ସରକାରଙ୍କର ବାସଗୃହ ଦେବା ଗୋଟେ ଏକ ଭିନ୍ନ ଯୋଜନା, ଯେଉଁଥିରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ପକ୍କା ଘର, ରାସ୍ତା, NHY ସବୁକିଛି ତିଆରି ହେଉଛି। ବାଲି, ଗୁଡ଼ି, ମାଟି, ଚିପ୍ସ ଇତ୍ୟାଦିର ଆବଶ୍ୟକତା ଅଛି। ମାତ୍ର ପରିତାପର ବିଷୟ, ଆଜକୁ 2 ବର୍ଷ ହେଇଗଲା, ବାଲେଶ୍ୱର ଜିଲ୍ଲାରେ କୌଣସି ସରକାରୀ ଉତ୍ସ, ବାଲି ଉତ୍ସ କିମ୍ବା ପଥର ଖଣି ନାହିଁ, ଯଦ୍ୱାରା ଆମମାନେ ସୁଦୂର ଆନନ୍ଦପୁର, ଯାଜପୁର ଡିଷ୍ଟ୍ରିକ୍ଟରୁ ବାଲି, ପଥର, ଚିପ୍ସ ବୋଝେଇ କରିକି ଆଣିବା ପାଇଁ ବାଧ୍ୟ ହେଉଛୁ ଏବଂ ସରକାରଙ୍କର ବିକାଶ ଯୋଜନାରେ ସହଭାଗୀ ହେଉଛୁ। ମାତ୍ର ପରିତାପର ବିଷୟ, ବାଲେଶ୍ୱର ଜିଲ୍ଲାର କିଛି IIC, କିଛି ତହସିଲଦାର ଯେଉଁମାନେ ନିଜର କର୍ତ୍ତବ୍ୟକୁ ଛାଡ଼ି, ଆପଣଙ୍କର ପୁଲିସ ବନ୍ଧୁମାନେ, ସେମାନେ ହେଲେ ଲ ଆଣ୍ଡ ଅର୍ଡ଼ରର ଅଥରିଟି, ସେ ଲ ଆଣ୍ଡ ଅର୍ଡ଼ରକୁ ଚୋରକୁ ନ ଧରିକି ବାଲି ଗାଡ଼ିକୁ ଧରିଲେ something will be happen in their ପଲିସିରେ ସେମାନେ ବାଲି ଗାଡ଼ିକୁ ଧରୁଛନ୍ତି ଏବଂ ପ୍ରଚୁର ପରିମାଣରେ ଅର୍ଥ ଆଦାୟ କରୁଛନ୍ତି। ସେ ପାଇଁ ସେମାନେ ଆଉ ଚୋର ନ ଧରି ବାଲି ଗାଡ଼ି ଧରିବାରେ ବ୍ୟସ୍ତ। ମୋର କହିବାର କଥା, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଅଛି ଯେ ପୁଲିସର ପାର୍ସିଆଲ ୱାର୍କ ହେଉଛି ଯେ ଆପଣଙ୍କ ସ୍କ୍ୱାଡ଼ିଂ କରିବ ଆପଣଙ୍କର ବାଲି, ଗୁଡ଼ି, ମାଇନର ମିନେରାଲ ପରିବହନ କରୁଥିବା ଗାଡ଼ି ଗୁଡ଼ାକୁ। କିନ୍ତୁ ପୁଲିସ ତାର କାର୍ଯ୍ୟକୁ ଭୁଲି ଯାଇ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଭୁଲି ଯାଇ, ଥେଫ୍ଟିଂ ଚୋର ଧରିବା ପ୍ରକ୍ରିୟାକୁ ଭୁଲି ଯାଇ ବର୍ତ୍ତମାନ ବାଲି ଗାଡ଼ି ଧରିବା ପ୍ରକ୍ରିୟାରେ ଏକଦମ ଭରପୁର ତାଙ୍କର କାର୍ଯ୍ୟଶୈଳୀ କରିଛନ୍ତି। ତାକୁ ଏ ସଂଘ ଦୃଢ଼ ନିନ୍ଦା କରୁଛି। ମୋର କହିବାର କଥା, ଜିଲ୍ଲାରେ ସମସ୍ତ ଖଣି ଖାଦାନ ଖୋଲି ଦିଅନ୍ତୁ। ସାଧାରଣ ଲୋକଙ୍କର ଆବଶ୍ୟକତା, ମୌଳିକ ଆବଶ୍ୟକତାକୁ ଯେଉଁ ଅଭାବ ଅନଟନ ଅଛି ତାକୁ ଭରପୁର କରନ୍ତୁ। ତାପରେ ଯିଏ ଚୋରି କରୁଛି ତାକୁ ଦଣ୍ଡ ଦିଅନ୍ତୁ। ଏ ସଂଘ ସରକାରଙ୍କ ସାଙ୍ଗରେ ଅଛି। ବର୍ତ୍ତମାନ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ବନ୍ଧୁଗଣ, ଆପଣମାନେ ତ ଦେଶର ଚତୁର୍ଥ ସ୍ତମ୍ଭ, ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ଆମ ପାଖରେ ତହସିଲଦାର ବନ୍ଧୁ ଏବଂ IIC ବନ୍ଧୁ ଆସିଥିଲେ କିଛି ଆଲୋଚନା କରିବା ପାଇଁ। ଆମେ ତହସିଲଦାର ବନ୍ଧୁକୁ ଉପସ୍ଥାପନା କଲୁ, ତାଙ୍କର ତହସିଲ କାର୍ଯ୍ୟ ହେଉଅଛି, ତାଙ୍କ ପାଖରେ 10 ଗାଡ଼ି ବାଲି ପଡ଼ିଅଛି। ଆମେ ତାଙ୍କୁ ନିବେଦନ କଲୁ, ମହୋଦୟ, ଆପଣ ତ ଦଣ୍ଡବିଧାନ କରୁଛନ୍ତି, ଏ ଯେଉଁ 10 ଟ୍ରିପ୍ ବାଲି ପଡ଼ିଅଛି ତାର କାଗଜପତ୍ର ଅଛି କି? ସାଙ୍ଗେ ସାଙ୍ଗେ ସେ ତାଙ୍କର ବକ୍ତବ୍ୟରେ ତାଙ୍କର ମତ ରହିଲା କି ଉପସ୍ଥାପନା କରିପାରିଲେ ନାହିଁ। ଏହାର ଅର୍ଥ ସେ ଯଦି ଆଣିକି ବାଲିର ବିନା ପରମିଟ୍ କାଗଜପତ୍ରରେ ତାଙ୍କ ତହସିଲ କାର୍ଯ୍ୟ କରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କ ଉପରେ କାହିଁକି କେସ୍ ହେଉଛି? ଅଥବା ଯଦି ସାଧାରଣ ଲୋକଙ୍କ ଉପରେ ମାଇନର ମିନେରାଲ ପରିବହନ କରୁଥିବା ଗାଡ଼ି ମାଲିକଙ୍କ ଉପରେ କେସ୍ ହେଉଛି, ତାହେଲେ ତହସିଲଦାରଙ୍କ ଉପରେ କାହିଁକି କେସ୍ ହେବନି? ଇଏ କ'ଣ ମାର ମାର ଭଣ୍ଡାରିଆକୁ ମାର ନୀତି? ସରକାରଙ୍କ ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ସାଧାରଣ ଲୋକ ବି ଏଇ କେସ୍ରେ ଆରେଷ୍ଟ ହେବେ, ତାହେଲେ ମାନ୍ୟବର ତହସିଲଦାର ଯେଉଁ ବେଆଇନ ଭାବରେ 10 ଟ୍ରିପ୍ ବାଲି ଆଣିଛନ୍ତି ତାର କାଗଜପତ୍ର ନାହିଁ। ଆମେ ଆପଣଙ୍କ ସର୍ବସମ୍ମୁଖରେ ପଚାରି ସାରିଛୁ, he is failing to submit the paper of minor mineral. ତେଣୁ ତାଙ୍କୁ ମଧ୍ୟ ସେଇ ଏଟ୍ରୋସିଟିରେ ଦଣ୍ଡ ଦିଆଯାଉ, ସେ ମଧ୍ୟ ଆରେଷ୍ଟ ହୁଅନ୍ତୁ। ଏହା ଆମର ଦାବି। ଆଗାମୀ ପନ୍ଥା, ଯେତେ ପର୍ଯ୍ୟନ୍ତ ଏ ଗାଡ଼ି ଗୁଡ଼ାକୁ ଛାଡ଼ି ନାହାନ୍ତି ତହସିଲଦାର, ସେତେ ପର୍ଯ୍ୟନ୍ତ ଆମେ ବିନା ଖାଦ୍ୟ ବିନା ପାଣିରେ ଏଠି ମୃତ୍ୟୁକୁ ଆମେ ଆମନ୍ତ୍ରଣ କରିବୁ। ଗାନ୍ଧୀଙ୍କ ଚିନ୍ତାଧାରାରେ ଅହିଂସା ନୀତିରେ ଆମେ ଏଇଠି ବସିଛୁ। ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, ଏ ଶୀତ କାକର ଥଣ୍ଡା ଆମକୁ ଏଠୁ ଉଠେଇ ପାରିବ ନାହିଁ। ଆଉ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦିଏ, କାଲି ସକାଳ 9ଟା ବେଳକୁ ସାରା ଓଡ଼ିଶାର ଯେତେ ସଂଘ ଅଛି ସମସ୍ତ କର୍ମକର୍ତ୍ତା ଏବଂ ଡ୍ରାଇଭର ସଂଘ ମଧ୍ୟ ଏଇଠି 5000ରୁ 10,000 ଲୋକ ଏ ତହସିଲଦାରଙ୍କ ବିରୁଦ୍ଧରେ ଆମରଣ ଅନଶନରେ ବସିବେ। ଏହା ଆମର ଦାବି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଯଦି ସେ ତହସିଲଦାର ମହୋଦୟ ବା ତାଙ୍କର
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।